ଅନୈତିକ ସମ୍ପର୍କ ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଜନୈକ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ କେନ୍ଦୁଛାଟିଆ ଗ୍ରାମରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ଖବରରୁ ପ୍ରକାଶ କି ଏହି ଗ୍ରାମରେ ଜାସଏ ଟୁଡୁ ଏବଂ ତାଙ୍କ ପୁଅ ବାପୁନ ମଧୁ ଟୁଡୁ ଜନୈକ ଯୁବକଙ୍କୁ ଏକ ଗଛରେ ବାନ୍ଧି ରଖି ରାତି ତମାମ କାଠ ଫାଳିଆ ଏବଂ ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ କି ସୋମବାର ଉକ୍ତ ଗ୍ରାମରେ ଜାହାରି ପୂଜା ଚାଲିଥିବା ଏବଂ ପୂଜା ପରେ ପାରମ୍ପରିକ ନୃତ୍ୟ ଚାଲିଥିଲା। ଏହି ସମୟରେ ସୁରେଇଢି ପଞ୍ଚାୟତ ଗଣ୍ଡିଗୋଧା ଗ୍ରାମର ସୁନାରାମ ଟୁଡୁ, ବୟସ 25, ବା ଜାସାୟଙ୍କ ସ୍ତ୍ରୀ ସହିତ ନାଚ ଚାଲିଥିବା ବେଳେ ସେହି ସ୍ଥାନରେ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଜାସାୟଙ୍କୁ ସନ୍ଦେହ ହେବାରୁ ନିକଟସ୍ଥ ଏକ ନିଛାଟିଆ ରାସ୍ତାରେ ଥିବା ଘରକୁ ଯାଇ ଦେଖିଲା ବେଳକୁ ଦୁହେଁ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହା ଦେଖି ଜାସାୟ ଏବଂ ତାଙ୍କ ପୁଅ ମଧୁ ସୁନାରାମକୁ ଧରି ଆଣି ଘର ପାଖ ଏକ ଗଛରେ ଏକ ଦଉଡ଼ିରେ ବାନ୍ଧି ରଖି ରାତି ତମାମ କାଠ ଫାଳିଆ ଏବଂ ବାଉଁଶ ବାଡ଼ିରେ ନିସ୍ତୁକ ପିଟି ପିଟି ଜୀବନରୁ ମାରି ଦେଇଥିଲେ। ସକାଳୁ ଗ୍ରାମବାସୀମାନେ ଘଟଣା ସମ୍ପର୍କରେ ଜାଣିବା ପରେ ବାପ ଓ ପୁଅକୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବାପ ପୁଅକୁ ଅଟକ ରଖିଥିବା ଜଣାପଡ଼ିଛି। ସକାଳେ ଖବର ପାଇ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସଙ୍କ ସହିତ ବେତନଟୀ ଆଇଆଇସି ସସ୍ମିତା ମହାନ୍ତ, ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜାସାୟ ଏବଂ ମଧୁଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନାମ?
ମଧୁ ଟୁଡୁ ନା।
ଘର?
ଗଣ୍ଡିଗୋଧା।
କ'ଣ ହେଇଛି ଘଟଣା?
ଘଟଣାଟା କ'ଣ ହେଇଛି, ଆମେ ସକାଳେ ଆସିଲୁ, ବନ୍ଧା ହେଇଥିଲା ଗଛରେ। ଆମେ ଦେଖିଲୁ, କକା ମୁଁ ଆସିଥିଲେ। ଦେଖି ଆମେ ସେମାନଙ୍କୁ କହିଲୁ ଖୋଲିଦିଅ ଆଉ ଡେଟ୍ ଫେଟ୍ ହେଇଯିବ। ଦେଖି ସେମାନେ କହିଲେ ତୁମେ ଯଦି ଖୋଲିବ ତୁମକୁ ବି ପିଟିବା।
କୋଉମାନେ କହିଲେ?
ବାପ ପୁଅ ଆଉ ତାଙ୍କ ଗୋଟେ ମାମୁଁ ଥିଲା।
ତାଙ୍କ ନାମ କ'ଣ?
ମାମୁଁ।
ଆଉ ବାପ ପୁଅ ନାମ?
ବାପ ପୁଅ ନାଁ ହେଉଛି ଜାସାଇ ଟୁଡୁ ଆଉ ତାଙ୍କ ପୁଅ ହେଉଛି ମଧୁ ଟୁଡୁ।
ଆଉ ଯାହାକୁ ବାନ୍ଧିଥିଲେ ତାଙ୍କ ନାଁ, ଯେ ଡେଡ୍ ହେଇଛନ୍ତି?
ସୁନାରାମ ଟୁଡୁ।
ହଁ, ତ ଏ ଘଟଣାର କାରଣ କ'ଣ ଯେ ଗଛରେ ବାନ୍ଧିକି ପିଟିକି ହତ୍ୟା କରାହେଇଛି, କାରଣ କ'ଣ?
କାରଣ ତ ସେମିତି ଜାଣିନି, ସେ ଦେଖିଲା ବେଳକୁ ଡେଡ୍ ହେଇଛି ଆଉ କ'ଣ।
ତଥାପି ଶୁଣାଶୁଣି କ'ଣ?
ତାପରେ ଗଛରେ ଯୋଉ ବାପ ପୁଅକୁ ବାନ୍ଧିଥିଲେ, କୋଉମାନେ ବାନ୍ଧିଥିଲେ?
ଆମେ, ମୁଁ ଆଉ କକା ଆଉ ଭାଇ ଗୋଟେ। ସେମାନେ ବହୁତ ଜଣ ଥିଲେ ଏଠି, ସମସ୍ତେ ପଳେଇଲେ। ଟିକେ ବାପ ପୁଅକୁ ଆମେ ପାଇଲୁ, ସେତେବେଳେ ବାନ୍ଧିଲୁ, କୁଆଡ଼େ ମାନେ ପଳେଇଯିବେ।
କ'ଣ ପାଇଁ ବାନ୍ଧିଲେ?
ସେ ସମସ୍ତେ ତ ପଳେଇଲେ, ଆଉ କାହାକୁ ଏଠିକି ପଳେଇବେ।
ଯେହେତୁ ହତ୍ୟା କରିଛନ୍ତି।
ହତ୍ୟା କରିଛନ୍ତି।
କେଉଁ ସନ୍ଦେହରେ ହତ୍ୟା କରାହେଇଛି, କ'ଣ ଆପଣଙ୍କୁ?
ଆଉ ପିଟି ପିଟି ମାରି ଦେଇଛନ୍ ଆଉ।
କୋଉଥିରେ ପିଟିଛନ୍ତି?
ଆଉ ବାଉଁଶ ବାଡ଼ି।
ଆଚ୍ଛା, ତ ଏଇଟା କେତେବେଳେ ଘଟଣା ଘଟିଥିଲା?
ଏ ପାଖାପାଖି ଗୋଟେ ସମୟ।
ରାତି?
ହଁ, ରାତି ଗୋଟେ।
ହତ୍ୟା କରିବା ପଛରେ ତ କିଛି କାରଣ ଥିବ, ସେ କାରଣଟା କ'ଣ?
କାରଣଟା ଏମିତି।
ହେଲେ ବି ଆପଣ କ'ଣ ଲାଗୁଛି ଆପଣଙ୍କୁ?
ତ ଆମେ ସେମାନଙ୍କୁ ପଚାରିଲୁ କ'ଣ ପାଇଁ ପିଟିଲ, କ'ଣ ପାଇଁ ନାହିଁ, କିଛି କହିଲେନି।
ତ ତାପରେ ଆପଣ ପୁଲିସକୁ ଜଣେଇଛନ୍ତି?
ଆମେ ଗଲୁ, ଫାଣ୍ଡିକୁ ଗଲୁ, ସେତେବେଳେ ଆମେ ଫାଣ୍ଡି ବାଲାକୁ ଜଣେଇଲୁ।
ଆମକୁ ଗଛରେ ବାନ୍ଧି ରଖା ହେଇଥିଲା?
ହଁ, ସକାଳେ ମାନେ ଖୋଲିଦେଲେ ସେମାନେ।
ତାପରେ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି।
ତଦନ୍ତ କଲେ।
ଆପଣଙ୍କ ନାମ?
ଚୈତନ୍ୟ ଟୁଡୁ।
ସୁନାରାମ ଟୁଡୁ କିଏ ହୁଅନ୍ତି?
ଆମ ପୁଅଟା।
କ'ଣ ହେଇଛି ଘଟଣା? ଆପଣଙ୍କ ପୁଅକୁ କିଏ ମାରିଲା?
ସେ ନିମାଇ।
କ'ଣ ପାଇଁ ମାରିଲେ?
ପାଇଁ ତାର ଜେସାଇ ମାରି ଦେଇଛି ଆଉ ତାଙ୍କ ପୁଅ।
କ'ଣ ପାଇଁ ମାରିଲେ?
ଆମର ଜାଣିନି ସେଟା କ'ଣ ପାଇଁ ମାରା ହେଇଛି।
ଦେଖ, ଏବେ ସେ କ'ଣ ଦେଖୁଛନ୍ତି, ପୁଲିସ କ'ଣ କହୁଛି?
ପୋଲିସ ତ।
ଆପଣଙ୍କ ଘର?
ଗଣ୍ଡିଗୋଧା।
ଆପଣଙ୍କ ପୁଅଟିକୁ ଆସିଥିଲେ?
ହଁ।
କେବେ?
କାଲି ନାଚ ହଉଥିଲା।
ହଁ।
ଆପଣ ଜାଣିନାହାନ୍ତି ଯେ ପୁଅକୁ ମାଡ଼ ହେଲା କ'ଣ ପାଇଁ, କ'ଣ ଘଟଣା?
ମୋର ଜାଣିନି।
ଆପଣ କେତେବେଳେ ଖବର ପାଇଲେ?
ସକାଳେ।
ସକାଳେ ଖବର ପାଇଲେ। କିଏ ଖବର ଦେଲେ ଆପଣଙ୍କୁ?
ଆମ ପୁତୁରା ଛୁଆ।
କ'ଣ କହିଲେ?
ସେଠି ତୁମ ପୁଅଟା ବାନ୍ଧା ହେଇଛି।
ହଁ, ତାପରେ ଆପଣ ଆସିକି ଦେଖିଲେ?
ଦେଖିଲେ।
ଦେଖିଲା ବେଳକୁ ଆପଣଙ୍କ ପୁଅ ମାନେ ସେତେବେଳେ ଜୀବିତ ଥିଲେ?
ସେତେବେଳେ ଆଖପାଖ ହଉଛି ମୋର।
ହସ୍ପିଟାଲ ନେଇଗଲେନି ସାଙ୍ଗେ ସାଙ୍ଗେ?
ହେଲେ ଖୋଲତେ ଦଉନି ଯେ ପରା।
କିଏ ଖୋଲତେ ଦଉନାହାନ୍ତି?
ତାଙ୍କର ଜେସାଇ ଆଉ ଇଏ ପୁଅଟା।
ତାଙ୍କ ପୁଅ। ହୁଁ। ଆପଣ ତାଙ୍କ ପାଖରେ ନେହୁରା
ଖୋଲିଛନ୍ ହେଲେ ତୁମେ ମାଡ଼।
ଆପଣ କହିଲା ଯଦି ଖୋଲିଛ ମାଡ଼।
ଆମର ଦୁଇ ଜଣ ଥିଲା, ତାଙ୍କର ପାଞ୍ଚ ଜଣ ଥିଲା।
ଓହୋ, ଆଉ ସାହି ପଡ଼ିଶା କେହି ବାହାରିଲେନି?
ନାଇଁ।
କ'ଣ ଦାବି ରଖିବେ?
ଦାବି କ'ଣ ରଖିବେ?
ଦାବି କ୍ଷତିପୂରଣ।
ଆଜ୍ଞା।